ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି ରାଜ୍ୟ ପୂର୍ବତନ ସୈନିକ ସଂଘ। କେନ୍ଦ୍ର ସରକାରଙ୍କ ପୂର୍ବତନ ସୈନିକମାନଙ୍କ ପ୍ରତି ବୈମାତୃକ ମନୋଭାବ ଓ ଅଧିକାରୀମାନଙ୍କ କୋହଳ ମନୋଭାବ ପ୍ରତିବାଦରେ ଭୁବନେଶ୍ୱରରେ ଗତକାଲି ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆସିଥିବା ପୂର୍ବତନ ସୈନିକ ସଂଗଠନର ସଦସ୍ୟ ସମୂହ ଓ ଓଡ଼ିଶାର ରାଜ୍ୟସ୍ତରୀୟ ଆସୋସିଏସନମାନଙ୍କ ମିଳିତ ଉଦ୍ୟମରେ ଏକ ବିରାଟ ଆନ୍ଦୋଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଆନ୍ଦୋଳନରେ ହଜାର ହଜାର ପୂର୍ବତନ ସୈନିକ ସାମିଲ ହୋଇଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପିଏନ୍‌ଜି ଛକ ଆଡ଼କୁ ପୂର୍ବତନ ସୈନିକମାନଙ୍କ ଏକ ବିରାଟ ପଟୁଆର ଛୁଟିଥିଲା। ପୋଲିସର ବାଧା ଯୋଗୁଁ ରାଜରାସ୍ତାକୁ ପ୍ରାୟ 2 ଘଣ୍ଟା ଧରି ଅବରୋଧ କରାଯାଇଥିବା ବେଳେ ପୂର୍ବତନ ସୈନିକମାନେ ଧାରଣାସ୍ଥଳକୁ ଆସି ପ୍ରତିବାଦର ସ୍ୱର ଉତ୍ତୋଳନ କରିଥିଲେ। ସୈନିକମାନଙ୍କ ଦାବି ରହିଥିଲା ଓଆର୍ଓପିରେ ରହିଥିବା ଭେଦଭାବର ସମାଧାନ, ସୈନିକମାନଙ୍କୁ ସମାନ ଏମ୍ଏସ୍ପି ପ୍ରଦାନ, ପିଏମ୍ଆର୍ରେ ଯାଇଥିବା ଯବାନମାନଙ୍କୁ ଓଆର୍ଓପିରେ ସାମିଲ କରିବା, ଯବାନମାନଙ୍କୁ ସମାନ ଡିଜାବିଲିଟି ପେନ୍ସନ୍ ପ୍ରଦାନ। ତେବେ ଏହିସବୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ସମସ୍ୟା ଗୁଡ଼ିକର ତୁରନ୍ତ ସମାଧାନ ନହେଲେ ଆଗକୁ ଆହୁରି ତୀବ୍ର ଆନ୍ଦୋଳନ ହେବ ବୋଲି ମିଳିତ ସଂଗଠନର ପ୍ରବକ୍ତା ଭେଟେରାନ ଉମେଶ କୁମାର ଜୈନୀ ଓ ଅଲ୍ ଓଡ଼ିଶା ଭେଟେରାନ ସୋଲଜର୍ସ ଆସୋସିଏସନର ଉପସଭାପତି ତଥା ବଲାଙ୍ଗୀର ଜିଲ୍ଲା ପୂର୍ବତନ ସୈନିକ ସଂଘର ସମ୍ପାଦକ ପ୍ରତାପ ଚନ୍ଦ୍ର ରଥ ଚେତାବନୀ ଦେବା ସଙ୍ଗେ ସଙ୍ଗେ ଆଗାମୀ 2024 ନିର୍ବାଚନରେ ସୈନିକ ସଂଘ ଭୋଟ ବର୍ଜନ କରିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ପ୍ରତ୍ୟେକ ଏକ୍ସର୍ଭିସମ୍ୟାନକୁ
ବହୁତ ଖୁସି ଲାଗୁଛି ଆଜି।
ପୁରା ଓଡ଼ିଶାରେ
ଆମେ ଆମ କମ୍ୟୁନିଟି, ଆମ ଯବାନ କମ୍ୟୁନିଟିକୁ ଓଡ଼ିଶାରେ ଆମେ ଏକ କରିପାରିଛୁ।
ଏଇ ଆନ୍ଦୋଳନ ହେଇଛି। ଏଥିରେ ବହୁତ ଗୁଡ଼େ କମି ଅଛି।
ଏତେ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ଆଗରେ ରଖି, ଆମ କାନ୍ଧରେ ବନ୍ଧୁକ ରଖି ଆମକୁ ଲୁଟ୍ କରାଯାଉଥିଲା।
କରିଛନ୍ତି କିନ୍ତୁ ତାଙ୍କୁ ଅଣଦେଖା କରାଯାଇଛି। ଯେଉଁମାନେ ଫ୍ରଣ୍ଟ ଲାଇନର, ତାଙ୍କୁ ବ୍ୟାକ୍ ବେଞ୍ଚରେ ବସାଇ ଦିଆଯାଇଛି।
ମୁଁ ଅଛି ଯୋଉଟା ଅର୍ଗାନାଇଜେସନରେ, ଯୋଉଟାକି ନ୍ୟାସନାଲ ଲେଭେଲ ଅର୍ଗାନାଇଜେସନ led by officers,
ଲଢ଼େଇ କରିବାକୁ ଅଛି, ଗୋଟେ ଯବାନ ଆଗକୁ ଯିବ। ଯେତେବେଳେ ପଇସା ନେବାର ଅଛି, ତାକୁ ଫେକିଦେବେ ତଳକୁ, ପଛକୁ।
ସେମାନଙ୍କର ସଂଖ୍ୟା କେତେ?
ଏଇଟା କେବେ ହେଲେ ସମ୍ଭବ ନୁହଁ କି ଆକ୍ସେପ୍ଟ କରିବୁ ନାହିଁ।
ମାତ୍ର 3%। They were ruling us.
Actually, ଯୋଉ ଅଫିସର ମାନେ ଅଛନ୍ତି, ବଡ଼ ର୍ୟାଙ୍କର, ହାୟର ଅଥରିଟି, ସେମାନେ ଅଧିକ ଫାଇଦା ନେଇଛନ୍ତି।
ଆଉ ସେଇମାନଙ୍କ ଯୋଗୁଁ ଆମେ ଯୋଉ ଆଜି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତା ବିଷୟରେ
ଯୋଉଟା 20 ଜାନୁଆରୀ 2023ରେ ରିଲିଜ ହେଇଛି ଭାରତ ସରକାର ପକ୍ଷରୁ।
କିଛି ଚିନ୍ତା କଲା ପରେ
ଅଫିସର ମାନେ ଅଛନ୍ତି, ତାଙ୍କର ବହୁତ ଫାଇଦା ନେଇଛନ୍ତି।
ସମସ୍ତ ଆସୋସିଏସନର, ଯବାନ ଆସୋସିଏସନର
ଆଉ ଯୋଉମାନେ ଯବାନ ତଳ ର୍ୟାଙ୍କର, ସେମାନେ ବହୁତ
ଭାଇମାନେ ଅଛନ୍ତି, ମୁଁ ତାଙ୍କ ସହିତ କଥା ହେଲା ପରେ ସେମାନେ ରାଜି ହେଲେ ଯେ ଆମେ ଗୋଟେ ଫୋରମରେ ଯବାନମାନଙ୍କୁ ଏକତ୍ରିତ କରିବା।
କମିଶନ ର୍ୟାଙ୍କର ଅନରି କମିଶନ ଅଫିସର,
ପ୍ରଥମେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯୋଉ ଭାଇମାନେ ଅଫିସର ଅର୍ଗାନାଇଜେସନରେ ଅଛନ୍ତି, ଏପର୍ଯ୍ୟନ୍ତ ମେମ୍ବର ଅଛନ୍ତି, ସେମାନେ ଆଜି ଶପଥ ନିଅନ୍ତୁ, ସେ ଅର୍ଗାନାଇଜେସନ ନିଜ ଅର୍ଗାନାଇଜେସନକୁ ମଜବୁତ କରନ୍ତୁ।
ଜିରୋ ମାଇନସ୍ କରାଯାଇଛି ତାଙ୍କ ପଇସା। ମିଲିଟାରୀ ସର୍ଭିସ ପେ ମିଲିଟାରୀ ହାର୍ଡସିପ୍ ଅଫିସର ମାନଙ୍କୁ 15,500 ମିଳିଛି, କିନ୍ତୁ ଗୋଟେ ଯବାନକୁ 5200। ଯେଉଁମାନେ ଏସି ରୁମ୍ ଭିତରେ ବସିବେ, କିନ୍ତୁ ପଇସା ନେଲା ବେଳକୁ ଅଧିକ ପଇସା।
ଆମେ ସମସ୍ତେ ଜାଣିଥିବେ, ଆମେ ସର୍ଭିସରେ ଥାନ୍ତି, ଏବେ ବି ଆମର ବଡ଼ ଶତ୍ରୁ କିଏ?
ବହୁତ ଗୁଡ଼େ କମି ଅଛି। ଆଉ ଗୋଟେ ହେଉଛି ଆମର ବୀର ନାରୀମାନେ ଅଛନ୍ତି, ତାଙ୍କର ପେମେଣ୍ଟ ବି Officer ମାନଙ୍କ ଅପେକ୍ଷା ତାଙ୍କର ଯୋଉ ପରସେଣ୍ଟେଜ ବଢିଛି, ଯୋଉ ଗୁଣା ବଢିଛି ପଇସା
ଚାଇନା and Pakistan. ଆମେ ସବୁବେଳେ ତାଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ।
ଏଟାକୁ ସୁଧାରାଯାଉ।
କିନ୍ତୁ ଆଜି ଆମକୁ ଉପହାର କଣ ମିଳୁଛି?
ଆମେ ଅଲରେଡି
ଆଜି ଆମକୁ ଆମରି ଅଫିସର ମାନେ ଶୋଷଣ କରୁଛନ୍ତି।
ଆଉ ଏଇ ଯୋଉ ଆମର ଦାବି ଯଦି ଠିକ୍ ଟାଇମରେ ମାନି ନିଅନ୍ତି ସରକାର, ତାହେଲେ ଠିକ୍ ଅଛି, ନହେଲେ ଏ ଆନ୍ଦୋଳନ ଆଗକୁ ବହୁତ ଭୟଙ୍କର ହବ।
ଆମ ପେଟରେ ଲାତ ମାରିଛନ୍ତି। ଆଉ ବର୍ତ୍ତମାନ
ଆଉ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ପ୍ରତ୍ୟେକ ରାଜ୍ୟରେ ଏହାର ସ୍ୱର ଗୁଞ୍ଜିବ।
ସମସ୍ତେ ଆମେ ଜାଣିଥିବେ, ଯେତେବେଳେ ଆମର ଓଥ୍ ନିଆଯାଏ ସର୍ଭିସେସରେ, ଆମେ ଯେତେବେଳେ ଓଥ୍ ନିଅନ୍ତି,
ଆଗରୁ ଅଲରେଡି 2014 ମସିହାରେ ଯୋଉ ୱାନ୍ ରାଙ୍କ ୱାନ୍ ପେନସନ ସରକାର ମାନି ନଥିଲେ, ଆମେ ଆନ୍ଦୋଳନ କରିଥିଲୁ।
ସମସ୍ତେ କୁହନ୍ତି, ମୁଁ ସବୁବେଳେ ମୋ ଜୁନିୟର ମାନଙ୍କର ଖିଆଲ ରଖିବି, ଜୁନିୟର ମାନଙ୍କର ଇଣ୍ଟରେଷ୍ଟ ଆଗେ ଦେଶ, ତାପରେ ମୋ ଜୁନିୟର, ତାପରେ ମୋ ସ୍ୱାର୍ଥ।
ସେମାନେ ବହୁତ ଦିନ ପରେ ମାନିଲେ, କିନ୍ତୁ 2019 ଏପର୍ଯ୍ୟନ୍ତ ପେଣ୍ଡିଂ ଥିଲା।
କିନ୍ତୁ ଆଜି ଆମ ଅଫିସର ମାନଙ୍କର ଆଗେ ତାଙ୍କ ସ୍ୱାର୍ଥ।
ଲାଷ୍ଟକୁ ଇମିଡିଏଟଲି ଜଲ୍ଦବାଜିରେ ତାକୁ ରିଲିଜ କରିଦେଲେ। ଦେଖିଲା ବେଳକୁ ସେଥିରେ ବହୁତ ଗୁଡ଼େ କମି ଅଛି, ଯୋଉଟାକି Actually
ଜୁନିୟର ସ୍ୱାର୍ଥ nothing. ଆଉ ଆଜି ଆମର ଏ ଅବସ୍ଥା ସରକାର ବରଂ କମ୍ ଦାୟୀ, ଆମ ଅଫିସର ମାନେ ଦାୟୀ।
ହବା କଥା ହେଇନି। ଏଟାକୁ ଇମିଡିଏଟ୍ ସୁଧାରାଯାଉ। ଆଉ ୟାକୁ ନ ସୁଧାରିଲେ ଆମର ନିଶ୍ଚିତ ଆନ୍ଦୋଳନ।
ଆମ ଓଡ଼ିଶାରେ ଆଜି ଦେଖନ୍ତୁ, ମୁଁ ସେଦିନ ପରଦିନ ଯାଇଥିଲି ECHS।
ହେଇଛି, ଆମେ ବହୁତ ଲେଟର ଦେଇଛୁ, ପ୍ଲସ୍ ଆଗକୁ ଆମେ ବହୁତ ଲୋକଙ୍କୁ ଆମେ।